ଅଭିଯୋଗ ବିରୋଧୀ ଦଳ କରିବା ସ୍ୱାଭାବିକ। ବିରୋଧୀ ଦଳ ଅଭିଯୋଗ କରିବନି ତ କରିବ କିଏ? ଏଇଟା କ'ଣ ଏବେ ହେଉଛି? ଆଗରୁ କିଛି ହେଉନଥିଲା? ୟାକୁ ମୁଁ ସମର୍ଥନ କରୁନି ନା। ମହିଳାମାନଙ୍କ ପ୍ରତି ଅସଦାଚରଣ ହେଉ କି ବି କୌଣସି ବି ଅଘଟଣ ଘଟୁ ମହିଳାମାନଙ୍କ ଉପରେ, ଏଇଟା କେହି ଚାହିଁବେ ନାହିଁ। ସଭ୍ୟ ସମାଜରେ ଏଇଟା ଗ୍ରହଣୀୟ ନୁହେଁ। ଯଦି କେହି ଆତ୍ମହତ୍ୟା କରିବା ପାଇଁ ଚାହୁଁଛି, କୌଣସି ହିସାବରେ ଆତ୍ମହତ୍ୟା କରିବା ପାଇଁ ପ୍ରପର୍ ଫୋରମ୍ ବହୁତ ଅଛି, ସେ ଯିବା କଥା। ସରକାର ଅଛନ୍ତି, ପୋଲିସ ଅଛି, ଆଇନ କାନୁନ ରକ୍ଷା କରିବା ପାଇଁ ବହୁତ ପ୍ରକାର ଫୋରମ୍ ଅଛି। କେହି ନା କେଉଁଠିକି ଯାଇପାରିବା କଥା, ସେ ଯାଆନ୍ତୁ। କୌଣସି ଅସୁବିଧା ହେଲା, ଗଭର୍ଣ୍ଣମେଣ୍ଟ ସବୁବେଳେ ୱାଚ୍ରେ ଅଛି, କିଛି ଅସୁବିଧା ନାହିଁ। ଆଉ ଯଦି କହୁଛନ୍ତି ଆଜି ନାରୀ ନିର୍ଯାତନା ବହୁତ ବଢ଼ିଗଲା, କ'ଣଟା ବଢ଼ିଯାଇଛି? ମୋତେ କାହିଁ ଲାଗୁନି ସେମିତି କିଛି ବହୁତ ଅଘଟଣ ଘଟିନି। ଅଘଟଣ ଘଟିବାଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଏବଂ ସରକାର ସବୁଥିରେ ୱାଚ୍ରେ ଅଛନ୍ତି। ଏବଂ ଯେଉଁମାନେ ଅଘଟଣ ଘଟଉଛନ୍ତି, ଯେଉଁମାନେ ଦୋଷୀ ଅଛନ୍ତି, ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ଯଦି କେଉଁ ସରକାର ଅଛି, ମୋହନ ମାଝୀ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି। ସବୁଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କୌଣସି ଗୋଟିଏ କେସ୍ ଆପଣ କୁହନ୍ତୁ, କେଉଁଥରେ ଦୋଷୀ ଦଣ୍ଡ ପାଇନି? ସେ ନିଜର ପରର କାହାକୁ ଭାବିନାହାନ୍ତି, ସମସ୍ତଙ୍କୁ ଦଣ୍ଡ ଦେବାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।